ମୁଁ ଆଞ୍ଚଳିକ ପରିବହନ ଅଧିକାରୀ, ମୟୂରଭଞ୍ଜ, ବିଶ୍ୱରାଜ ବେହେରା। ଏଇଟା ହେଉଛି ଆମର ଜାତୀୟ ସଡ଼କ ସୁରକ୍ଷା ଦିବସ ମାନେ ସପ୍ତାହ ଆଜିଠାରୁ ଆରମ୍ଭ ହୋଇଛି, ଯାହାକି 11 ତାରିଖରୁ ଆମର 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ଆମର ଜନସଚେତନତା ହେବ। ଆମର ଯେଉଁଟା ବାଇକ୍ ରାଲିରେ ସବୁ ଛକମାନଙ୍କରେ ବୁଲି ସେମାନେ ଏବେ ଲିଫଲେଟ୍ ମାନେ ବାଣ୍ଟିକି ଲୋକମାନଙ୍କୁ ସଚେତନତା ବିଷୟରେ, କେମିତି ଦ୍ରୁତଗତି ନ ଚଲେଇବେ ଆଉ ମଦ୍ୟପାନ କରି ଗାଡ଼ି ନ ଚଲେଇବେ, ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବେ, ଏ ବିଷୟରେ ସେମାନେ ସବୁ ଲୋକମାନଙ୍କୁ ସଚେତନତା କରାଇବେ। ସେଇଟା ତ ଆମର HSRP ଯେଉଁମାନେ ନମ୍ବର ପ୍ଲେଟ୍ କରିନଥିବେ, ସେମାନଙ୍କ ପାଇଁ 15 ତାରିଖରୁ କରାଯାଇଛି ଯେ ଚେକିଂ ହେବ। ସେମାନେ ବାଧ୍ୟତାମୂଳକ ଭାବରେ HSRP number plate ଲଗାଇବେ, ନହେଲେ ତାଙ୍କର ଗାଡ଼ି ଯାଞ୍ଚ ବେଳେ ଯଦି ଲଗାଇ ନଥିବେ, ତାହେଲେ 5,000 କିମ୍ବା 10,000 ଟଙ୍କାର ଫାଇନ୍ ପ୍ରୋଭିଜନ୍ କରାଯାଇଛି। ନାଇଁ, ସେଇ ତ ସଡ଼କ ସୁରକ୍ଷା ବିଷୟରେ ଲୋକଙ୍କୁ ସଚେତନ କରାଇବା, କିଭଳି ଭାବରେ ସେଫ୍ଟିରେ ଗାଡ଼ି ଚଲାଇବେ, ସେ ବିଷୟରେ ଆମେ ପରାମର୍ଶ ଦେବା। ଏଇଟା ଚାଲିବ 17 ତାରିଖ ପର୍ଯ୍ୟନ୍ତ ଚାଲିବ।